ଢେଙ୍କାନାଳ ମହାବୀର ରୋଡ ରେଞ୍ଜରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଖାଲପାଳ ଗାଁ ଏବଂ ଏହାର ଆଖପାଖରେ 27 ଟିକିଆ ହାତୀ ପଲଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ଗୋଟିଏ ଫାର୍ମ ହାଉସ୍କୁ ଦଳି ଚକଟି ହାତୀ ଭାଙ୍ଗି ଦେଇଛନ୍ତି। ପ୍ରାୟ 5 ବଖରା ଘର ମାଟିରେ ମିଶିଯାଇଛି। ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛନ୍ତି ଫାର୍ମ ହାଉସ୍ରେ କାମ କରୁଥିବା ଜଣେ କର୍ମଚାରୀ। କେବଳ ଏତିକି ମଧ୍ୟ ନୁହେଁ, ହାତୀ ପଲ ଯିବା ଆସିବା କରୁଥିବାରୁ ବହୁ ଧାନ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ବନ ବିଭାଗର କର୍ମଚାରୀ। ଏହି ଅଞ୍ଚଳର ଲୋକେ ପୁରା ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ। ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ତୁରନ୍ତ ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ସରପଞ୍ଚ ଅଶୋକ କୁମାର ବ୍ରହ୍ମା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଢେଙ୍କାନାଳ ମହାବୀର ରୋଡ ରେଞ୍ଜରେ ହାତୀ ଆତଙ୍କ, 27 ଟିକିଆ ହାତୀ ପଲ ଘର ଭାଙ୍ଗି ଦେଉଛନ୍ତି ଏବଂ ଧାନ ଚାଷ ମଧ୍ୟ ବ୍ୟାପକ ପରିମାଣରେ ସେଠି ନଷ୍ଟ ହେଉଛି। ଏହାକୁ ପ୍ରତିବାଦ କରି ଗ୍ରାମବାସୀ ବର୍ତ୍ତମାନ ବନ ବିଭାଗର ନିଷ୍କ୍ରିୟତାକୁ ଦାୟୀ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ବନ ବିଭାଗ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ
ମୋର ଦେଖନ୍ତୁ ଆଜ୍ଞା, ବିଗତ 4 ବର୍ଷ ହେଲା ଏଠି ମୁଁ ଖାଲପାଳରେ ଗୋଟେ ଫାର୍ମ ହାଉସ୍ କରିକି ଗଭର୍ଣ୍ଣମେଣ୍ଟରୁ ଲୋନ୍ କରି କରିଥିଲି। ବିଗତ 4 ବର୍ଷ ହେଲା ହାତୀ ଆସିକି ମୋର ବହୁତ ଜିନିଷ ସବୁ ନଷ୍ଟ କଲେଣି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି କୌଣସି ଯେତେ ଫରେଷ୍ଟ ଡିପାର୍ଟମେଣ୍ଟ ଯେତେ ଯାହା କହିଲେ ବି ମୋତେ କିଛି ସାହାଯ୍ୟ ମିଳୁନି। ଦେଖନ୍ତୁ, ମୋର ପୁରା ଘର ଫର ପୁରା ଭାଙ୍ଗିକି ପୁରା ଛିନଛତ୍ର ସବୁ କରିଦେଇଛନ୍ତି। କିଛି ନାହିଁ ଆଜ୍ଞା, ଆସୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି। କିଛି କୌଣସି ଜିନିଷ ପଦକ୍ଷେପ ନାହିଁ, କିଛି ନାହିଁ।
ଆମ ଗାଁରେ ତ ଆଜିକି ବିଗତ 10-12 ବର୍ଷ ହେଲା ହାତୀ ପୁରା ଲାଗି ରହିଛନ୍ତି। ଏ ବର୍ଷ ବି ବହୁତ ଆସି ଆସିକି ଧନଜୀବନ ସବୁ ଘର ଦ୍ୱାର ସବୁ ଭାଙ୍ଗି ସାରିଲେନି। ସରକାରଙ୍କୁ ଯେତେ ଜଣାଇଲେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ବି ଡିଓ ପାଖକୁ 2-4 ଥର ଯାଇଥିଲୁ, ତାଙ୍କ ପାଖକୁ ବୁଲି ଆସିଲୁଣୁ। ସେମାନେ ବି କହୁଛନ୍ତି ଯେ ସରକାରଙ୍କର ପଇସା ନାହିଁ, ଆସିଲେ ତାର ବାଡ଼େଇ ଦିଆହେବ ବୋଲି। ସେମାନେ ବି ତାହା ଶୁଣୁନାହାନ୍ତି।
ତ ପ୍ରଶାସନକୁ ଗ୍ରାମବାସୀ ଜଣାଇଛନ୍ତି ବୋଲି ବା ଅବଗତ କରାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ବନ ବିଭାଗର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ନା ନାହିଁ ଏ ସମ୍ପର୍କରେ ବିଦ୍ୟାଧର ବରାଳ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ବିଦ୍ୟାଧର, ଗାଁ ଲୋକଙ୍କର ମଧ୍ୟ ଦାବି ଶୁଣିଲୁ, ସରପଞ୍ଚଙ୍କର ମଧ୍ୟ ଦାବି ଶୁଣିଲୁ ଏବଂ ଫାର୍ମ ହାଉସ୍ର ମାଲିକଙ୍କର ମଧ୍ୟ ଦାବି ଶୁଣିଲୁ ଏବଂ ତାଙ୍କ କ୍ଷୋଭ ମଧ୍ୟ ଶୁଣିଲୁ। ୟା ପରେ ବନ ବିଭାଗର ଆକ୍ସନ୍ କ'ଣ ବା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କ'ଣ?
ଦେଖନ୍ତୁ ଭବାନୀ, ହାତୀର ବର୍ଷ ସାରା ପରଜଙ୍ଗ ଅଞ୍ଚଳରେ ହାତୀମାନଙ୍କର ତାଣ୍ଡବ ଲାଗି ରହିଛି। କେତେବେଳେ ମଣିଷ ମାରୁଛନ୍ତି ତ କେତେବେଳେ ଧନ ଜୀବନ କ୍ଷୟକ୍ଷତି କରିଚାଲିଛନ୍ତି। କିନ୍ତୁ ବନ ବିଭାଗ ତରଫରୁ ସେମିତି କିଛି ଠୋସ୍ ପଦକ୍ଷେପ ନିଆଯାଉନି, ଯାହାଫଳରେ କି ଲୋକମାନଙ୍କର ଅସନ୍ତୋଷ ବୃଦ୍ଧି ପାଉଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାରବାଡ଼ ଦିଅନ୍ତୁ କିମ୍ବା ହାତୀ ଘଉଡ଼ାନ୍ତୁ, ସେଇ ଅଞ୍ଚଳରୁ ହାତୀକୁ ଅନ୍ୟତ୍ର ବିଦା କରନ୍ତୁ, ଏସବୁ ଅଭିଯୋଗ ବାରମ୍ବାର ଲୋକମାନେ କରୁଥିଲେ ମଧ୍ୟ ବନ ବିଭାଗ ନୀରବ ରହୁଛି ଏବଂ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଉନି, ଯାହାଫଳରେ କି ବାରମ୍ବାର ଜନ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ କେତେବେଳେ ରାସ୍ତା ରୋକ ତ ହେଲାନି ତ କେତେବେଳେ କେତେବେଳେ ଆନ୍ଦୋଳନକୁ ସେମାନେ ଓହ୍ଲାଉଛନ୍ତି। ଭବାନୀ,
ତ 27 ଟିକିଆ ବିଦ୍ୟାଧର, ଏ ଯେଉଁ ହାତୀ ପଲ, ଇଏ କେବେଠାରୁ ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି?
ପରଜଙ୍ଗ ଅଞ୍ଚଳରେ ଭବାନୀ ଦେଖନ୍ତୁ, ପରଜଙ୍ଗ ଅଞ୍ଚଳରେ 27ଟି ହାତୀ, କେତେବେଳେ କେତେବେଳେ 56 ହାତୀ, କେତେବେଳେ 30 ଟିକିଆ ହାତୀ, ଏମିତି ବର୍ଷ ସାରା ଲାଗି ରହିଛି। ଆଜକୁ
ତ ଇଏ ନୂଆ କଥା ନୁହେଁ, ୟା ପୂର୍ବରୁ ମଧ୍ୟ ବନ ବିଭାଗକୁ ଲୋକମାନେ ଅବଗତ କରାଇଛନ୍ତି। ଗାଁ ଲୋକଙ୍କର କ୍ଷୋଭ ଏବଂ ଅଭିଯୋଗ ଯେ ବନ ବିଭାଗ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ବିଦ୍ୟାଧର ବରାଳ।